ଭାରତୀୟ ହକି ଟିମ୍ ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବ, ଏହା କହିଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ଭାରତୀୟ ଦଳ କିଛି ବର୍ଷ ହେଲା ପାୱାର ହକି ଖେଳୁଛି। ଅଲିମ୍ପିକ୍ସର ପେନାଲ୍ଟି କର୍ଣ୍ଣରର ବେଶ ଗୁରୁତ୍ୱ ରହିଛି। ଆମ ପାଖରେ ଭଲ ଡ୍ରାଗ୍ ଫ୍ଲିକର ରହିଛନ୍ତି, ତେଣୁ ପେନାଲ୍ଟି କର୍ଣ୍ଣରରେ ଭଲ କରିବେ ବୋଲି ଆଶା ରହିଛି। ଦିଲୀପ ତିର୍କୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଆଉ କିଛି ଦିନ ପରେ ଟୋକିଓ ଅଲିମ୍ପିକ୍ସ, ଆଉ ଓଡ଼ିଶାରୁ ଯେଉଁଭଳି ଭାବରେ ହକି ଉଭୟ ମହିଳା ଓ ପୁରୁଷ ଦଳରେ ସ୍ଥାନ ପାଇଛନ୍ତି ଜାତୀୟ ଦଳରେ। ଆମ ସହିତ ଅଛନ୍ତି ପୂର୍ବତନ ହକି କ୍ୟାପ୍ଟେନ୍ ତଥା ଅଲିମ୍ପିଆନ୍ ଦିଲୀପ ତିର୍କୀ। ଦିଲୀପ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କି କିଭଳି ଦେଖୁଛନ୍ତି ଇଣ୍ଡିଆ ଟିମ୍ର ପ୍ରସ୍ପେକ୍ଟକୁ ଅଲିମ୍ପିକ୍ରେ, ଉଭୟ ମହିଳା ଓ ପୁରୁଷ?
ସର୍ବପ୍ରଥମେ ମୁଁ କଂଗ୍ରେସ ଜଣାଇବି ଆମ ବୀରେନ୍ଦ୍ର ଲାକ୍ରା, ଅମିତ ରାଇସ୍, ଆମ ଝିଅର ଦୀପ ଶିଖାଙ୍କୁ। ସେ କିଛି ବର୍ଷ ଧରି ଅଲିମ୍ପିକରେ କଣ୍ଟିନ୍ୟୁ ପାର୍ଟିସିପେସନ୍ ଆମ ଓଡ଼ିଶାରୁ ରହିଛି ଆମ ପୁଅ ଝିଅ ଖେଳାଳିଙ୍କର ଏବଂ ଏଥର ମଧ୍ୟ ଯେଉଁ ଟୋକିଓ ଅଲିମ୍ପିକରେ ମଧ୍ୟ ତିନି ଜଣ ସ୍ଥାନ ପାଇଛନ୍ତି। ହକି ନିଶ୍ଚୟ ଗୋଟେ ସମସ୍ତଙ୍କର, ସମସ୍ତେ ଆଶା କରନ୍ତି ହକିରେ ମେଡ଼ାଲ ଆସୁ, ଖେଳାଳି ଭଲ କରନ୍ତୁ ଏବଂ ବହୁତ ବର୍ଷରୁ ସମସ୍ତଙ୍କ ଆଶା ରହିକି ଅଛି ହକିରେ ମଧ୍ୟ। କିନ୍ତୁ ଯଦି ପୂର୍ବରେ ଯେତେ ବି ଅଲିମ୍ପିକ୍ ଆମେ ଦେଖିବା, ଅଲିମ୍ପିକରେ ଆମେ ଲାଷ୍ଟ ତିନିଟା ଅଲିମ୍ପିକରେ ଟିମ୍ର ପରଫର୍ମାନ୍ସ 7 ସ୍ଥାନରେ ରହିକି ଆସିଛି ଏବଂ ଯାହା ବର୍ତ୍ତମାନ ଯେଉଁ ଟୋକିଓ ଅଲିମ୍ପିକରେ ଯାହା ଆନାଲାଇଜ୍ କରାଯାଉଛି ଏବଂ ଯେଉଁ ଭାବରେ ଇଣ୍ଡିଆନ୍ ହକି ଟିମ୍ର ପରଫର୍ମାନ୍ସ, ମେନ୍ସ ହକି ପରଫର୍ମାନ୍ସ ଆମେ ଦେଖିଛୁ ଯେ 2018 ୱାର୍ଲଡ଼ କପ୍ରେ ବହୁତ ଭଲ ପରଫର୍ମାନ୍ସ ରହିଲା ଏବଂ ଟିମ୍ରେ ଯାହା ଡେଭଲପମେଣ୍ଟ ଆମେ ଦେଖୁଛୁ ବର୍ତ୍ତମାନ, ଆଟାକିଂ ହକି ଯେଉଁଟା କହନ୍ତି, ଯେଉଁଟାକି ୟୁରୋପିଆନ୍ ହକି ୟା ଅଷ୍ଟ୍ରେଲିଆନ୍ ହକି, ପାୱାର ହକି ଆମେ ଯେଉଁଟା କହୁଛୁ, ସେଟା କିଛି କିଛି ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ହକି ଇଣ୍ଡିଆ ପାଇଁ ବହୁତ ଭଲ। ଏବଂ ତା ସହିତ ସବୁଠୁ ଦୁର୍ବଳ ଆମେ ସଦାବେଳେ ଦେଖିବାକୁ ମିଳୁଥିଲା ଏବଂ ପୂର୍ବରେ ମଧ୍ୟ ଯେତେ ବି ଅଲିମ୍ପିକ୍ ହେଇଛି, ଅଲିମ୍ପିକରେ ଆମ ଇଣ୍ଡିଆ ପାଖରେ ସେଇ ବେଷ୍ଟ କର୍ଣ୍ଣର ସ୍ପେଶାଲିଷ୍ଟ ଫ୍ଲିକର ନଥିଲେ। ଯେମିତି ପରେ ଯୁବରାଜ ସିଂ ଆସିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଲା। ତାପରେ ସନ୍ଦୀପ ସିଂ ଆସିଲେ, ତାଙ୍କ ଗୁଲି ଅନଫର୍ଚୁନେଟଲି ତାଙ୍କ ଗୁଲି ବାଜିଥିଲା। ତ ଏଭଳି ଅବସ୍ଥାରେ କିନ୍ତୁ ଭଲ ଯେଉଁ ୱାର୍ଲଡ କ୍ଲାସ୍ ଡ୍ରାଗ୍ ଫ୍ଲିକର ଆମକୁ ମିଳୁନଥିଲେ ଏବଂ ସେ ଗୋଟେ ବହୁତ କାରଣ ଥିଲା କି ଟିମ୍ର ଭଲ ପରଫର୍ମାନ୍ସ ହେଇନପାରୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଟିମ୍ରେ ଯାହା ଆମେ ଦେଖୁଛେ, ବିଗତ 4-5 ବର୍ଷରେ ଯେଉଁ ଟିମ୍ ଡେଭଲପ୍ କରିଛି ଏବଂ ଆଟାକିଂ ହକି ଖେଳୁଛନ୍ତି, ତାପରେ ଆମେ ଦେଖିବାକୁ ପାଉଛୁ ଯେଉଁ ଫ୍ଲିକର ରୂପେନ୍ଦ୍ର ପାଲ କହନ୍ତୁ, ଅମିତ ଦାସ କଥା କହନ୍ତୁ, ହରମନ ଫ୍ଲିକର ଭଲ କରୁଛନ୍ତି ଏବଂ ୟା ଦ୍ୱାରା ଟିମ୍ ଉପରେ ଆମ ସମସ୍ତଙ୍କ ଟିକେ ବିଶ୍ୱାସଟି ବଢ଼ିଯାଉଛି ଏବଂ ଆମେ ବି ଚାହୁଁଛୁ ସେମିତିଟା ସେମିଫାଇନାଲ୍ ଯାଉ ଏବଂ ମେଡ଼ାଲ ଟାଲିରେ ଆସୁ।
ଇଣ୍ଡିଆନ୍ ଟିମ୍ର ପ୍ରସ୍ପେକ୍ଟକୁ କେମିତି ଦେଖୁଛନ୍ତି? ତାଙ୍କ ପୁଲ୍ରେ ଯେଉଁଭଳି ରହିଛନ୍ତି, ଆଉ ମେଜର ଚ୍ୟାଲେଞ୍ଜେସ୍ କେଉଁଠୁ ଆସିବ?
ନିଶ୍ଚୟ ମୁଁ କହିବି ଅଷ୍ଟ୍ରେଲିଆ ଅଛି, ଆର୍ଜେଣ୍ଟିନା ଅଛି। ସୋ ଆମେ ବର୍ତ୍ତମାନ ଏଇ ଅଲିମ୍ପିକ୍ ପୂର୍ବରୁ ଆର୍ଜେଣ୍ଟିନା ସହିତ ମ୍ୟାଚ୍ ଖେଳିବାକୁ ଆମେ ଯାଇଥିଲୁ ଏବଂ ତାଙ୍କ ସହିତ ଭଲ କମ୍ପିଟିସନ୍, ଭଲ ମ୍ୟାଚ୍ ବି ହେଇଛି। ଅଷ୍ଟ୍ରେଲିଆ ସାଙ୍ଗରେ ଆମେ ଲାଷ୍ଟ ବିଗତ 2-3 ବର୍ଷରେ ଭଲ ପରଫର୍ମାନ୍ସ ରହିଛି। ସୋ ଏମିତି ନାହିଁ କି ଟିମ୍ ଆମେ ଜିତିପାରିବୁ, ଏଇ ନାହିଁ। ମୋତେ କନଫିଡେନ୍ସ ଆସୁଛି, ଯେଭଳି ଭାବରେ ଟିମ୍ ଆଗ୍ରେସିଭ୍ ହକି ଖେଳୁଛନ୍ତି ଏବଂ ଆମ ପାଖରେ ଯେଉଁ ଫ୍ଲିକର ଅଛନ୍ତି, ତାଙ୍କ ଉପରେ ଆମର ଭରସା ଅଛି ଏବଂ ଟିମ୍ଟା ଭଲ କରିବ ବୋଲି ଆମେ ଆଶା କରୁଛୁ।
ଯେଉଁଭଳି ଭାବରେ ଦିଲୀପ ତିର୍କୀ କହୁଥିଲେ କି ଭାରତୀୟ ହକି ଦଳ, ପୁରୁଷ ହକି ଦଳ ଭଲ ପ୍ରଦର୍ଶନ କରିବ ଅଲିମ୍ପିକରେ, କାରଣ ଆମ ପାଖରେ ଭଲ ଡ୍ରାଗ୍ ଫ୍ଲିକର ଅଛନ୍ତି ଆଉ ଟିମ୍ ମଧ୍ୟ ଭଲ ପାୱାର ହକି ଖେଳୁଛି। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।